ତମେ ତା ପାଖକୁ କାହିଁ ଯାଇଥିଲ?
ଜଣେ ବାପ ହିସାବରେ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ କରି ରଖିବାର ପ୍ରୟାସ କରିବାଟା କଣ ମୋର ଭୁଲ?
ହଁ, ଭୁଲ। ତମେ ଭାବିଛ ଏ ଘରଟା ହଉଛି ଜେଲ୍, ଆଉ ମୁଁ ହେଲି କଏଦୀ, ଆଉ ତମେ ହେଲ ଚୌକିଦାରୀ। ହସିଲେ ଚୌକିଦାରୀ, କାନ୍ଦିଲେ ଚୌକିଦାରୀ, ଯାହା କଲେ ଚୌକିଦାରୀ। ଯେମିତି ମୋର ସ୍ୱାଧୀନତା ବୋଲି କିଛି ନାହିଁ, ଯେମିତି ମୁଁ ଝିଅ ହେଇ ଜନ୍ମ ନେବାଟା ତମ ପାଖରୁ ଭୁଲ ହେଇଗଲା।
ଚୌକିଦାର, ଚୌକିଦାର। ମୁଁ ଏକା ନୁହଁ, ଏକା ନୁହଁ। ଏ ସଂସାରରେ ଯେତେ ବାପା ମା ଅଛନ୍ତି, ଯେତେ ସମସ୍ତେ ତାଙ୍କ ଜୀବନରେ ଜୀବନ ସାରା ପିଲାମାନଙ୍କର ଚୌକିଦାରୀ ହିଁ କରିଛନ୍ତି। ଠିକ, ଏକଦମ ଠିକ। ପିଲାଙ୍କୁ ଶୃଙ୍ଖଳା ଶିଖେଇବାଟା ଭୁଲ, ଏକଦମ ଭୁଲ। କାହିଁକି ନା ଶୃଙ୍ଖଳା କଣ ଘରେ ଶିଖାଯାଏ? ଶୃଙ୍ଖଳା ତ ଜେଲଖାନାରେ ଶିଖାଯାଏ, ଜେଲଖାନାରେ। ପିଲାମାନଙ୍କୁ ଭୁଲ ବାଟରେ ଗଲେ ଆକଟ କରିବା ବି ଚୌକିଦାରୀ। ଭୁଲ। ଆକଟ କରିବା କଥା ନୁହଁ। ପିଲାମାନେ ବଡ଼ ହେଲେଣି, ଭଲ ମନ୍ଦ, ହାନି ଲାଭ, ଠିକ ଭୁଲ ସବୁ ସେ ବୁଝିଲେ ଲୋ ମା, ସବୁ ସେ ବୁଝିଲେ। ଠିକ ଠିକ କହିଛୁ ମା। ମୋ ଝିଅ ହେଇ ତୋର ଜନ୍ମ ନବାଟା ଭୁଲ ନୁହଁ।
ବାପା।
ମୁଁ ତୋର ବାପା ହବାଟା ଭୁଲ, ବହୁତ ବଡ଼ ଭୁଲ।
ବାପା, ନାଇଁ ମାନେ।
ନାଇଁ ଝିଅ, ତୁ କିଛି ଭୁଲ କରିନୁ।
ନାଇଁ ମାନେ ମୁଁ
କିଛି ଭୁଲ କହିନୁ ତୁ ମା। ତୁ ଠିକ ଠିକ। ମତେ କ୍ଷମା କରିଦେ ମା। ଏ ଚୌକିଦାରକୁ କ୍ଷମା କରିଦେ, କ୍ଷମା କରିଦେ।
ବାପା।
ନାଇଁ ନାଇଁ, ଏ ବୁଢ଼ା ହାଡ଼ରେ ଏତିକି ଶକ୍ତି ଅଛି, ବ୍ୟସ୍ତ ହବନି।